କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ସହିତ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଯେଉଁ ଭାରତ ବନ୍ଦ ଡାକରା ଦେଇଥିଲେ, ତାର ପ୍ରଭାବ ଭଦ୍ରକରେ ପଡ଼ିଛି। ଏହି ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ନୂଆ ବସଷ୍ଟାଣ୍ଡ ନିକଟରେ ଅବରୋଧ କରାଯିବା ପରେ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍କୁ ଚାବି ପକାଇ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ଫଳରେ ଓକିଲ ଓ ବିଚାରପତିମାନେ କୋର୍ଟକୁ ଯାଇ ନ ପାରି ଫେରିଯାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାବି ପକାଇବା ଯୋଗୁଁ ସେଠାରେ ମଧ୍ୟ ସରକାରୀ କାର୍ଯ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରର ଯେଉଁ କୃଷି ବିଲ୍ ପାରିତ କରୁଛନ୍ତି, ତାହା କୃଷକ ବିରୋଧୀ ଓ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ କେନ୍ଦ୍ର ସରକାର ଏହି କୃଷି ଓ କୃଷକ ମାରଣ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାଙ୍କୁ ଆଜାଦର 44 ବର୍ଷ ପରେ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଆମ ଭାରତବର୍ଷର ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି କରୁଛି। ଯେ ଇଣ୍ଡିଆନ୍ ଏୟାରଲାଇନ୍ସ, ରେଳବାଇ, ବୀମା, ବ୍ୟାଙ୍କ ତାକୁ ବିକୁଛି। ତା ସହିତ ପାର୍ଲାମେଣ୍ଟରେ ବିନା ବିଚାରରେ ତିନୋଟି କୃଷକ ବିରୋଧୀ କଳା ଆଇନ ଆଣି ପାସ୍ କରାଇଛନ୍ତି। ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତବର୍ଷରେ କୃଷକ ସଂଘର୍ଷ ସମିତି ଡାକରାରେ ଆଜି ଓଡ଼ିଶା କୃଷକ ସଭା ତରଫରୁ ଆମର ଏ ବିକ୍ଷୋଭ ପ୍ରତିବାଦ କରାଯାଉଛି।
ସେ ତାର ଯେଉଁ ଚାଲିଛି ଯେ ଚାଷୀ କିଛି ନୁହେଁ, କାରଣ ଚାଷୀ ହେଉଛି ମେନ୍ ଦେଶର ମୂଳ, ଯେଉଁଟାକି ଚାଷୀ ନ ବଞ୍ଚିଲେ, ଚାଷ ଯଦି ନ ହେବ, ଆମର ଦେଶରେ କେହି ବଞ୍ଚିପାରିବେନି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଆଜି ଯେଉଁ ବିଲ୍ଟା ସେ ପାସ୍ କରିଛି, ସେ ବିଲ୍ଟା ଆମେ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ପୁରା ଭାରତ ବନ୍ଦ କରୁଛୁ, ଓଡ଼ିଶା ବନ୍ଦ।
ଏ ବିଲ୍କୁ ପ୍ରତ୍ୟାହାର କରାଯାଉ। ତାର ଏକମାତ୍ର କାରଣ, ଯେକୌଣସି ଜିନିଷ କିଣାଯାଏ ତାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଥାଏ, ଯେଉଁଟାକି ଏଣ୍ଟାୟାର ସିଷ୍ଟମରେ ମିନିମମ୍ ସପୋର୍ଟ ପ୍ରାଇସ୍ର ଶବ୍ଦ ବି ଲେଖାଯାଇନି। ତେଣୁକରି ଯେଉଁ ବ୍ୟବସାୟୀମାନଙ୍କୁ ଏ ଜିନିଷ ଦିଆଯିବ, ସିଏ ତାର ମନମୁଖୀ କାର୍ଯ୍ୟ କରିବ। ଦ୍ୱିତୀୟ କଥା ହେଉଛି, ଜଣେ ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେବ, ସେ କାହା ନ୍ୟାୟାଳୟକୁ ଯିବ? କେଉଁ ନ୍ୟାୟାଳୟ? ସିଭିଲ୍ କୋର୍ଟକୁ ଯାଇପାରିବନି। ସେ ଯିବ ହାକିମ ହେଲେ ସବ୍ କଲେକ୍ଟର, ତାଙ୍କ ଉପର ହାକିମ ହେଲେ କଲେକ୍ଟର। ଏବଂ କଲେକ୍ଟର ଆଉ ସବ୍ କଲେକ୍ଟର କେତେ ଦୂର ଏ ଦେଶରେ ଲୋକଙ୍କୁ ନ୍ୟାୟ ଦିଅନ୍ତି, ଆମ ଜିଲ୍ଲା କୁହନ୍ତୁ, ଆମ ସବ୍ ଡିଭିଜନ କୁହନ୍ତୁ, ଏବଂ କେମିତି ସେ ସରକାରୀ ଦଳର ନେତାଙ୍କ ହାତରେ ହାତ ବାରିସି, ଯାହାହେଲେ ବି ଏଇଟା ଗୋଟେ କ୍ୱାସି ଜୁଡ଼ିସିଆଲ ଏବଂ ଚାଷୀମାନେ।